ଦେଶ ଉତ୍କଳ ପ୍ରଦେଶ। ଏହାର କଳା ସଂସ୍କୃତି, ଭାଷା, ପ୍ରଥା, ପରମ୍ପରା ଅନନ୍ୟ ଅପସରା।
ହଁ, ଏହାର ଭିନ୍ନ ଭିନ୍ନ ଲୋକନୃତ୍ୟ ଓଡ଼ିଶାବାସୀଙ୍କର ସୁଖ ଆଉ ଶାନ୍ତି।
ତେବେ ଗଞ୍ଜାମ ଜିଲ୍ଲାର ଲୋକକଳା ବେଶ ଆନନ୍ଦଦାୟକ।
ଚୈତ ମାସର ଶକ୍ତି ଉପାସନା ବେଶ ଆନନ୍ଦଦାୟକ।
ବସନ୍ତର ଶେଷ ସରିକି ଦଣ୍ଡ ନାଚ ସାରା ଉତ୍କଳରେ ମୁଖରିତ ହୁଏ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ନବମ ଶ୍ରେଣୀ ଭାଇମାନଙ୍କ ଦ୍ୱାରା ପରିବେଷିତ
ତେରଭୁକ୍ତ ଧୂଳିଆ ଦଣ୍ଡ ଦେଖି ଦଣ୍ଡକାଳୀଙ୍କ ମହିମାକୁ ଉପଲବ୍ଧି କରିବା। ତେବେ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଅଗ୍ନିଦଣ୍ଡକୁ।
ମା ମାନେ ହୁଳୁହୁଳା ପକାନ୍ତୁ। ହରି ବୋଲ। ଆସିଲା କଳା ବାଣ ଭାଙ୍ଗିଲା
ଆସିଲା କଳା ବାଡ଼ ଭାଙ୍ଗିଲା ଦ୍ୱାର ବଡ଼ ଶ୍ରୀ କଳା ରୁଦ୍ରମାଣିକ୍ୟ ବାଜେ।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ ସବୁ? ମଣିମା ସେବା କରିବ? ମଣିମା ସେବା କରିପାରିବ ତ ଉତ୍ତମ ପ୍ରକାରେ? ଆରେ ଏ ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ତୁ ଇଆଡ଼େ ଆରେ। ଆଜ୍ଞା, ଇଏ କରିପାରିବ? ଇଏ ଆର ଦେହରୁ ମାଂସ ପୁଳାଡ଼ି ବାହାରିବ ପାରିବ କି ଉତ୍ତମ ପ୍ରକାରେ? ହଉ ଚାଲ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବ ଉତ୍ତମ ପ୍ରକାରେ? ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପତରି ପୁତ୍ର ଦାନ ପାଏ, କାମ ଧାମ ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଯିଏ ଯାବନ ଅଛି ତଥା। ଋଷିପୁତ୍ରେ, ବାଣ ଭାଙ୍ଗିଲା ଲୁହାର ବାଣ ଶ୍ରୀ ଶ୍ରୀ କାମରୁଦ୍ରମଣି ଗଜା। ଏ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମଣିମା ସେବା କରିପାରିବ ତ ଉତ୍ତମ ପ୍ରକାରେ? ମନେ ଛନ୍ଦ କପଟ କିଛି ନାହିଁ। ମଣିମାଙ୍କର ଆଦେଶ ହେଲା, ଏଇଠି ଗୋଟେ ମନ୍ଦିର ପ୍ରତିଷ୍ଠା ହବ, ସେଟା ପିଣ୍ଡଟା ଟିକେ ସଫା କରିଦବ। କରିପାରିବ? ହଁ, କରିପାରିବ। ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼ ଶ୍ରୀ ଶ୍ରୀ କାମରୁଦ୍ରମଣି। ଋଷିପୁତ୍ରେ, ମୁଁ ମଣିମାର ଆଦେଶ ଥିଲା ବାର ପିଣ୍ଡାଟା ସଫା କରିବ, କରିଦେଲ?
କରିଦେଲ, ହେଇଗଲା।
ଆଜ୍ଞା, ଟିକେ ଦେଖିଲ, ଭିତରେ ଦେଖିଲ। ମୁଁ ଦେଖୁଛି, ତମେ
ମାଛ ଦେଖ। ସେ ତ ଦୁବୁଲା ଯା ଅଛି କୁହ, ହବନି ଏଟା। ଏଇନା ହବନି।
ହବନି। ମଣିମାକୁ କ୍ଷମା ପ୍ରାର୍ଥନା କରିବ।
ହଁ।
ନାକ ବାଳ ଧରି ମଣିମାକୁ କ୍ଷମା ପ୍ରାର୍ଥନା କର।
ହଁ।
ଏ ଋଷିପୁତ୍ରେ,
କୁଆଡ଼େ ଆଇଲ? ମଣିମା ସେବା କରିବ? ହଁ, ସେବା କରିପାରିବ ଉତ୍ତମ ପାଖରେ? ଆସିଲେ ଈଶ୍ୱର ଦେଇଗଲେ ମୋର।
ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ମନ ବାଞ୍ଛା ସିଦ୍ଧି ହଉ। ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ।
ମଣିମା ସେବା କରିବ?
ମଣିମା ସେବା କରିପାରିବ ଉତ୍ତମ ପ୍ରକାରେ।
କରିପାରିବ।
ମଣିମାଙ୍କର ଆଦେଶ ହେଇଛି, ତାଙ୍କ ପାଇଁ ଗୋଟେ ମନ୍ଦିରଟି ପ୍ରତିଷ୍ଠା କଲ।
ମନ୍ଦିର କରିପାରିବ।
କରିପାରିବ? କରିପାରିବ?
ଉତ୍ତମ।
କରିପାରିବ? ହଜିଲା କଳା ପାହାଡ
ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳାରୁଦ୍ରମଣି ଗଜାରେ।
ଆମେ ହୁଳୁ ହୁଳା ପକାନ୍ତୁ।
ହରି ବୋଲ। ଭାଇନା, ମନ୍ଦିର ହେଇଗଲା।
ଆଉ ହେଇଗଲା।
ଅଧିକାରୀ ଡାକ, କୋଉଠି ଅଛି?
ଆରେ ଅଧିକାରୀ,
ଏ ଅଧିକାରୀ, ଅଧିକାରୀଟା କାଇଁ?
ଆଜ୍ଞା, କହ ଆଜ୍ଞା। ଆଜ୍ଞା, ମୁଁ ଏଇଠି ଅଛି।
କାଇଁ?
ଏଇଠି।
ଆରେ ଅଧିକାରୀଟା ଦେଖିଛୁ ରେ?
ଆଜ୍ଞା, ଏଇଠି ଠିଆ ହେଇଛି। ଦଣ୍ଡବତ, ଦଣ୍ଡବତ।
ଦଣ୍ଡବତ।
ଆଜ୍ଞା।
ଆଜ୍ଞା, ମନ୍ଦିର ହେଇଗଲା।
ଆଜ୍ଞା, ହେଇଲା।
ପଇସାଟା ଦିଅ।
କେତେ ଆଜ୍ଞା?
956 ଟଙ୍କା ଦିଅ।
କଣ ପାଇଁ?
ମନ୍ଦିର ପ୍ରତିଷ୍ଠା ହବ, ବାମୁଣ ଆୟ।
ଆଇଲା, ଆମକୁ ପଇସା ଲାଗିବନି, ଆଉ ଆମେ ଦବନି, ଆମେ ମନ୍ଦିରଟା ପ୍ରତିଷ୍ଠା କଲୁ।
ଆମର ଟ୍ରେନ ଭଡା, ଖାଇବା ଭଡା କିଏ ଦବ ଦବୁ?
ହଉ ଆଜ୍ଞା, 1000 ଟଙ୍କା ଧର।
ହବନି।
ନହେଲେ
956 ଟଙ୍କାରୁ କମିଲେ ମୁଁ ନେବାର ନାହିଁ। ତମେ ଘରକୁ ପଳା, ମୁଁ ଘରକୁ ପଳଉଛି, ଲେଖା ଛିଡିବ ଆଉ।
ଆଜ୍ଞା, ଆପଣ ଜି ପେଟା କୁହନ୍ତୁ।
ଜି ପେ ନାହିଁ, ସବୁ କ୍ୟାଶ, କ୍ୟାଶ ଦିଅ।
ଟିକେ ଟିକେ ଟିକେ।
नहीं होगा।
ଜିପେ ର ଅର୍ଥ କଣ ରେ? କଣ?
नहीं होगा।
ଏ କାଇଁ ସ୍ପେଲିଂ ଟା କହନ୍ତି ଗୁଗୁଲର।
ଜି ଓ ଓ।
ଓ।
ଆଜ୍ଞା, ପଇସା ଦିଅ, 956 ଦିଅ।
ପଇସା ଦେ ରେ।
ଆଜ୍ଞା, ଧରନ୍ତୁ 1000 ଟଙ୍କା।
ହଉ, ମୁଁ ପୁରୋହିତ ଡାକି ଯାଉଛି।
ପୁରୋହିତ ଡାକ ଦି।
ଆଜ୍ଞା, ଡାକନ୍ତୁ।
ପୁରୋହିତ, ପୁରୋହିତ, ମଣିମାର ଆଦେଶ ହେଇଛି ଆମ ମନ୍ଦିରଟା ଗୋଟେ ପ୍ରତିଷ୍ଠା କରିବା। ଆଉ ମନ୍ଦିରଟା ଟିକେ ପ୍ରତିଷ୍ଠା କରିଦବ। ହଁ, ଆସ।
ଏ ଅଏ ପୁରୋହିତଟା କଣ ଏ ତ ହେଲାଣି ଆଇନି।
ଆୟ ଆୟ ଆଜ୍ଞା, ବୁଢା ଲୋକଟା ସେ କୋଷ ପାଣି କେତେବେଳେ ପକଉଛି, କୋଉଠି ଗଡି ପଡୁଥିବ ହେଲେ।
ବୁଢା ଲୋକ। ପକଉଛି କି?
ହଁ, ପ୍ରବଳ ପକଉଛି।
ଅଏ ପକେଇଲେ ଆମ ମନ୍ଦିର ମଣିମାର ମନ୍ଦିରଟା ପ୍ରତିଷ୍ଠା ହବ।
ନାଇଁ, ଆଜି ସେ ଛାଡି ଦେଇଛି।
ଆଉ ପକେଇଲେ କେମିତି ହବ ହେ? ଛାଡ଼ି ଦେଇଛି କି? ଓହୋ।
ହଉ।
ଏ ଗୀତଟା ଗାଉଛି।
ଆଜ୍ଞା, ଦଣ୍ଡା ବାଟ।
ଦଣ୍ଡବତ କଣ ରେ? ଦଣ୍ଡବତ କରେ।
ଆଜ୍ଞା, ତଣ୍ଟି ନାଗେ ଶୀତକୁ ତଣ୍ଟି ନାଗି ଯାଉଛି, ଦଣ୍ଡାବତ।
ହଉ ହଉ, ଖଲି ଆଣ, ଖଲି ଆଣ।
କଣ?
ଖଲିଆଣ। ଆଁ,
ଏ ତମର ଏବେ କଣ ପାଟିରେ କଣ ମାଉଁସଟାରେ କଣ ଲାଗିଗଲା ଇଏ?
ତମ ବୋପା ଏତା ମନ୍ତ୍ର ଶିଖେଇ ତମକୁ?
ନାଇଁ, ପାନଟା ଚୋବେଇଛି ଏ।
ଆଁ ଆଜ୍ଞା, ମନ୍ଦିରଟା ପ୍ରତିଷ୍ଠା କରିବା। ବାଜା ବାଜୁ।
ଏ କାଇଁ ଟିକେ ଚାଲ ଦେଖିଦା ବୁଲିଦା ଚାଲ ଆସ।
ହଉ ହଉ ହଉ।
ଏ ଚୁଟାରେ ଚୁଟାରେ ଆସିଲା ବାମୁଣ ପିଲା।
ଆସିଲା। ହରି ବୋଲ, ଆନନ୍ଦ କଳା ହରି ହରି ବୋଲ, ହରି ବୋଲ। ହରେ ପୁରାଇ ଦେ।
ଆଇଏ।
ସବୁ ଠିକ ଅଛି ଯେ ଝଣ୍ଡାଟା ଟିକେ ବାଙ୍କଡା ଅଛି।
ଆଜ୍ଞା, ଏବେ ଯୋଉ ଫତା ହେଲା, ଲଘୁଚାପ ହେଲାନି କି, ବେଣ୍ଡ ହେଇଯାଇଛି ଟିକେ। ସଳକ କରିଦବା।
ଓ।
ହଉ, ସଳକ ହୁଅ। ସଳକ ହେଇଗଲା, ହେଇଗଲା।
ହଁ ହଁ।
ବେଗି ବେଗି ମନ୍ତ୍ର ପେଢ, ମନ୍ତ୍ର ପେଢ।
ଓହୋ, ଓମ୍ ବରାସ୍ୟ ପାକୁଡ଼ି, ଓମ୍ ସିଙ୍ଗଡ଼ାସ୍ୟ ଝୋଳ।
ଏ ଏ
ଢୋଲବାଡ଼ି।
ଏ ବାମୁଣ ଇଆଡେ ଆଇ, ତୁ ଇଆଡେ ଆରେ, ଇଆଡେ ଆସନ୍ତୁ ଆସ।
ଏଡା
କୁହ।
କିଏ ଶିଖେଇଥିଲା ତମ ଗୁରୁ? କହ, ଫଟେଇ ପିଟି ତମ ଗୁରୁ କିଏ?
ମୋ ବୋପା।
ବୋପା, ବୋପା
ଲୁଙ୍ଗି କାଢିକି ପିଟିବି ତାକୁ।
ବେଗି ବେଗି ମନ୍ତ୍ର ମୁଖ ନତ ବିପିଏଲ ଚାଉଳ କେଜି ହେଲେ ଦେବେନି, ସତ କଥା କହୁଛି।
ଗାଉଛି ଗାଉଛି।
ହଁ,
ମନ୍ତ୍ରଟା ଗାଉନ।
ମନ୍ତ୍ର କୁହ।
ଏ ବାମୁଣ କଣ ତୁ କାଢିକିରି କଣ ପଡୁଛୁ ରେ?
ରୋ ରୋ।
କାଁ
ଏ ଆରଏଲ ଚାଉଳ କଟିଲା, ଫୁଲକୋବି ଅଖାଡି କଟିଗଲା।
ଫୁଲକୋବି ଗୋଟେ ଦେଇଦା, 100 ଗ୍ରାମ ଦେଇଦା ଆଉ
ରୋ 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 ରୋ,
100 ଗ୍ରାମ।
ଶସ୍ତା ଅଛି।
ଗାଉଛି, ଗାଉଛି ଗାଉଛି। ଓମ୍ କାଳିକୈ ଚ ବିଦ୍ମହେ ଶ୍ମଶାନବାସିନୀ ଚ ଧୀମହି ତନ୍ନୋ କାଳୀ ପ୍ରଚୋଦୟାत्। ଓମ୍ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ।
ପାଟ ତଥା ଗୋଟେ।
ଜଲ୍ଦି ଜଲ୍ଦି।
ଶୋଇତ ଶୋଇ ଶୋଇ। ମଣିମା ଆଦେଶ ହେଇଛି, ତାଙ୍କ ହଳଦୀ ବାଟିଲେ ତାଙ୍କ ସ୍ନାନକୁ ଯିବେ। ହଳଦୀ ଗୁଡା ଦିଟା ଆଣ, ହଳଦୀ ଗୁଡା। ଉଠା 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 ଉଠା। ହଳଦୀ ବାଟା ହେଇଗଲା, ଦଣ୍ଡନାଚ ସମ୍ପୂର୍ଣ୍ଣ ହେଲା। ମଣିମା।